ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଲାଗି ନୂଆ ଟିମ୍ ଇଣ୍ଡିଆ ଘୋଷଣା କଲା ବିସିସିଆଇ। ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଥିବା ବେଳେ ଭାରତୀୟ ଦଳ ଆଗକୁ ଜାନୁଆରୀ 25ରୁ ଟେଷ୍ଟ ସିରିଜ ଖେଳିବ ଇଂଲଣ୍ଡ ବିପକ୍ଷରେ। ଏଥିଲାଗି ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ଲାଗି ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ଭାବେ ରୋହିତ ଶର୍ମା ଥିବାବେଳେ ଭାରତୀୟ ବ୍ୟାଟର ଭାବେ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, କେ.ଏସ୍. ଭରତ ଓ ଧ୍ରୁବ ଜୁରେଲ ରହିଛନ୍ତି। ଏଥିସହିତ ଅଲରାଉଣ୍ଡର ଭାବେ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ ହୋଇଛନ୍ତି। ଭାରତୀୟ ବୋଲର ଭାବେ କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ତଥା ଆବେଶ ଖାନ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ଲାଗି ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍, ଯାହାକି ପ୍ରଥମ ଟେଷ୍ଟ ମ୍ୟାଚ୍ ଜାନୁଆରୀ 25ରୁ 29 ମଧ୍ୟରେ ହେବାକୁ ଥିବାବେଳେ ଏହି ଟେଷ୍ଟ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବାର ରହିଛି। ଏଥିସହିତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 2ରୁ ଫେବୃଆରୀ 6 ତାରିଖ ମଧ୍ୟରେ ଆୟୋଜିତ ହେବାକୁ ଥିବାବେଳେ ଏହି ଟେଷ୍ଟ ମ୍ୟାଚ୍ ବିଜୟୱାଡ଼ାରେ ଖେଳିବାର ରହିଛି। ତେବେ ରୋହିତ ଶର୍ମା ପୁଣି ଥରେ ଭାରତୀୟ ଦଳକୁ ଟେଷ୍ଟ ମ୍ୟାଚ୍ରେ ବିଜୟ କରିପାରିବେ କି? ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।